ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ନବବର୍ଷରେ ପଳାତକ ବିଜୟ ମାଲ୍ୟାଙ୍କୁ ଝଟକା। ଟିକଟକକୁ ବ୍ୟାନ କଲା ୟୁଏସ ଆର୍ମି। ଏକା ସାଙ୍ଗରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ହତ୍ୟାକାରୀ। ନୂଆବର୍ଷରେ ଖାଉଟିଙ୍କୁ ଝଟକା। କାଶ୍ମୀରବାସୀଙ୍କୁ ସରକାରଙ୍କ ନୂଆବର୍ଷ ଉପହାର। ଏଣିକି ଅନ୍‌ଲାଇନ୍‌ରେ ଅଟୋ ବୁକିଂ, ଚାଳକଙ୍କୁ ପରିଚୟପତ୍ର, ଡ୍ରେସ୍ କୋଡ୍ ଏବଂ ରାଜ୍ୟରେ 4 ପର୍ଯ୍ୟନ୍ତ ବର୍ଷା, 5ରୁ ପୁଣି ଲେଉଟିବ ଶୀତ। ଏଥର ସମ୍ପୂର୍ଣ୍ଣ ଖବର। ନବବର୍ଷରେ ପଳାତକ ବିଜୟ ମାଲ୍ୟାଙ୍କୁ ଝଟ୍‌କା। ପଳାତକ ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ଗତକାଲି ନୂଆବର୍ଷରେ ଲାଗିଛି ଏକ ବଡ଼ ଝଟ୍‌କା। ମୁମ୍ବାଇ ସ୍ଥିତ Prevention of Money Laundering Act court ଗତକାଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମେତ ଅନ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଅନୁମତି ନେଇ କହିଛନ୍ତି ଯେ ସେମାନେ ବାଜ୍ୟାପ୍ତ କରିଥିବା ବିଜୟ ମାଲ୍ୟାଙ୍କ ସମ୍ପତ୍ତିକୁ ନିଲାମ ଜରିଆରେ ବିକ୍ରୟ କରି ସେମାନଙ୍କ ବକେୟା ଅର୍ଥକୁ ଆଦାୟ କରିପାରିବେ। ଉଲ୍ଲେଖଯୋଗ୍ୟ, ଏହି ବ୍ୟାଙ୍କଗୁଡ଼ିକରୁ ହଜାର ହଜାର କୋଟିର ଋଣ ଟଙ୍କାକୁ ହଡପ କରି ବିଜୟ ମାଲ୍ୟା ପଳାତକ ସାଜିଛନ୍ତି। ଏଥିସହ କୋର୍ଟ ସ୍ପଷ୍ଟ କରି ଦେଇଛନ୍ତି ଯେ ତାଙ୍କର ଏହି ନିର୍ଦ୍ଦେଶ ଜାନୁଆରୀ 18 ତାରିଖ ପରେ ହିଁ କାର୍ଯ୍ୟକାରୀ ହୋଇପାରିବ। କାରଣ କୋର୍ଟଙ୍କ ଏହି ରାୟରେ କ୍ଷତିଗ୍ରସ୍ତ ହେଉଥିବା ବ୍ୟକ୍ତି ଏହି ସମୟ ମଧ୍ୟରେ ଏହି ରାୟ ବିରୋଧରେ ବମ୍ବେ ହାଇକୋର୍ଟରେ ଆବେଦନ କରିପାରିବେ। ପଳାତକ ମଦ ବ୍ୟବସାୟୀ ବିଜୟ ମାଲ୍ୟା 2013 ସୁଦ୍ଧା ବିଭିନ୍ନ ବ୍ୟାଙ୍କରୁ ଋଣ ଆକାରରେ ନେଇଥିବା 6203.35 କୋଟିର ମୂଳ ସହ ବାର୍ଷିକ 11.5 ହାରରେ ସୁଧ ଅର୍ଥକୁ ହଡପ କରିବା ସହ ଦେଶ ଛାଡ଼ି ପଳାତକ ସାଜିଛନ୍ତି। ବକେୟା ଋଣ ଓ ସୁଧ ରାଶି ଆଦାୟ କରିବାରେ ବ୍ୟାଙ୍କ କର୍ତ୍ତୃପକ୍ଷ ବିଫଳ ହେବା ପରେ ଦେଶର ବିଭିନ୍ନ ସ୍ଥାନରେ ରହିଥିବା ବିଜୟ ମାଲ୍ୟାଙ୍କ ସମ୍ପତ୍ତିକୁ ଜବତ କରିଥିଲେ। ପରେ ବିଜୟ ମାଲ୍ୟାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ପଳାତକ ଅର୍ଥନୈତିକ ଅପରାଧୀ ରୂପେ ଘୋଷଣା କରିବା ସହ ବାଜ୍ୟାପ୍ତ ହୋଇଥିବା ତାଙ୍କର ସମସ୍ତ ସମ୍ପତ୍ତିକୁ ବିକ୍ରୟ କରି ଅନାଦାୟ ଅର୍ଥ ଆଦାୟ କରିବା ପାଇଁ ମୁମ୍ବାଇସ୍ଥିତ Prevention of Money Laundering Act କୋର୍ଟଙ୍କ ଅନୁମତି ମାଗିଥିଲେ। ଟିକଟକକୁ ବ୍ୟାନ କଲା ୟୁଏସ ଆର୍ମି। ଆମେରିକା ସେନା ଚୀନର ଭିଡିଓ ଆପ୍ ଟିକଟକ୍ ଉପରେ ବ୍ୟାନ୍ ଲାଗୁ କରିଛି। ରାଷ୍ଟ୍ରୀୟ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରି ଆମେରିକା ସେନା ଏହି ନିଷ୍ପତ୍ତି ନେଇଛି। ଏହାପରେ ଆମେରିକା ସେନାର ଯବାନ ଆଉ ଟିକଟକ୍ ବ୍ୟବହାର କରିପାରିବେନି। ଉଲ୍ଲେଖଯୋଗ୍ୟ ଯେ ୟୁଏସ୍ ନୌସେନା ପୂର୍ବରୁ ଟିକଟକ୍ ଉପରେ ବ୍ୟାନ୍ ଲାଗୁ କରିଥିଲା। ସମାଚାର ଏଜେନ୍ସି ରଏଟର୍ସ, ଖବରକାଗଜ ନ୍ୟୁୟର୍କ ଟାଇମ୍ସ ଏବଂ ଅନ୍ୟ ଖବର ଅନୁସାରେ, ସୁରକ୍ଷା ଜଡ଼ିତ ଅନେକ ମାମଲା ସାମ୍ନାକୁ ଆସିବା ପରେ ଆମେରିକାର ବିଦେଶ ନିବେଶ ଉପରେ ଅନ୍ତର ଏଜେନ୍ସି ସମିତି ଟିକଟକ୍ ନେଇ ତଦନ୍ତ ଆରମ୍ଭ କରିଥିଲା, ଯାହାର ରିପୋର୍ଟ ଆଧାରରେ ଏହି ବ୍ୟାନ୍ ଲାଗୁ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟରୁ ଜାରି ହୋଇଥିବା ବୟାନରେ ଟିକଟକ୍ର ବ୍ୟବହାରକୁ ରାଷ୍ଟ୍ରୀୟ ବିପଦରେ ଭର୍ତ୍ତି ଥିବା ଆପ୍ କୁହାଯାଇଛି। ବୟାନରେ ସୈନିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଆପ୍ଲିକେସନ ଡାଉନଲୋଡ କରୁଛନ୍ତି, ତାକୁ ନେଇ ସାବଧାନ ରୁହନ୍ତୁ। ଅନେକ ଆପ୍ ଆପଣଙ୍କ ଫୋନକୁ ନଜର ରଖୁଛି। ସେଗୁଡ଼ିକୁ ଖୁବ୍ ଶୀଘ୍ର ଡିଲିଟ୍ କରନ୍ତୁ ଏବଂ ଟିକଟକକୁ ଅନଇନଷ୍ଟଲ କରନ୍ତୁ। ଉଲ୍ଲେଖଯୋଗ୍ୟ ଯେ 2016 ମସିହାରେ ଲଞ୍ଚ ହେବା ପରେ ଟିକଟକର ଲୋକପ୍ରିୟତା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗୁଗୁଲ ଏବଂ ଆପଲ୍ ଷ୍ଟୋରରେ 1.5 ବିଲିୟନରୁ ଅଧିକ ଡାଉନଲୋଡ କରାଯାଇଛି। ଚୀନ କମ୍ପାନୀ ବାଇଟଡାନ୍ସ ଏହାର ମାଲିକ ଏବଂ ସେ ଚୀନ ସହ କୌଣସି ପ୍ରକାର ଲିଙ୍କକୁ ନେଇ ମନା କରି ଆସୁଛି। କମ୍ପାନୀର ଦାବି ଏହା ଯେ ବିଦେଶୀ ଟିକଟକ୍ ୟୁଜର୍ସ ଡାଟା ସେଣ୍ଟର ଚୀନରୁ ବାହାରେ ରହିଛି। ଏକା ସାଙ୍ଗରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ହତ୍ୟାକାରୀ। ଦେଶକୁ ଦୋହଲାଇ ଦେଇଥିବା ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଚାରିଜଣ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଯାଇ ସାରିଥିବା ବେଳେ ଫାଶୀ ଦିଆଯିବା ପାଇଁ ତିହାର ଜେଲରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚାରିଜଣ ହତ୍ୟାକାରୀଙ୍କ ପାଇଁ ଚାରୋଟି କାଠଫଳକ ତିଆରି କରାଯାଇଥିବା ବେଳେ ଚାରୋଟି ସୁଡ଼ଙ୍ଗର ନିର୍ମାଣ ମଧ୍ୟ ଶେଷ ହୋଇଥିବା ଜଣାପଡ଼ିଛି। ଗତ ସୋମବାର ପୂର୍ତ୍ତ ବିଭାଗ ଚାରୋଟି ସୁଡ଼ଙ୍ଗ ଓ କାଠଫଳକର ନିର୍ମାଣ କାମ ଶେଷ କରିଛି। ପୂର୍ବରୁ ତିହାର ଜେଲରେ ମାତ୍ର ଗୋଟିଏ କାଠଫଳକ ଥିବାବେଳେ ପ୍ରଥମ କରି ଏକା ସାଙ୍ଗରେ ଚାରିଜଣ ଫାଶୀ ଖୁଣ୍ଟରେ ଝୁଲିବାକୁ ଥିବାରୁ ଚାରୋଟି ସୁଡ଼ଙ୍ଗ ନିର୍ମାଣ ହୋଇଛି। ସୁଡ଼ଙ୍ଗ ନିର୍ମାଣ ପାଇଁ ଜେଲ୍ ଭିତରକୁ ଜେସିବି ମେସିନ୍ ଯିବା ପରେ ଚାରୋଟି କାଠଫଳକ ସୁଡ଼ଙ୍ଗ ନିର୍ମାଣ କାମ ଆରମ୍ଭ ହୋଇଥିଲା।
ଏହି କାମ ସୋମବାର ଶେଷ ହୋଇଛି। ସୂଚନା ଅନୁସାରେ, ଫାଶୀ ଖୁଣ୍ଟ ତଳେ ଥିବା ପ୍ରତିଟି କାଠ ଫଳକ ତଳେ ଗୋଟେ ଗୋଟେ ସୁଡ଼ଙ୍ଗ ନିର୍ମାଣ କରାଯାଇଥାଏ। ଫାଶୀ ଦିଆଯାଇ ସାରିବା ପରେ ତଳେ ନିର୍ମାଣ ହୋଇଥିବା ସୁଡ଼ଙ୍ଗ ଦ୍ୱାରା ମୃତଦେହକୁ ବାହାରକୁ ବାହାର କରାଯାଇଥାଏ। ତେବେ ତିହାର ଜେଲ୍ ପ୍ରଶାସନ ଡିସେମ୍ବର 18ରେ ନିର୍ଭୟା ଦୋଷୀ ପବନ ଗୁପ୍ତା, ଅକ୍ଷୟ ସିଂ, ମୁକେଶ ଓ ବିନୟ ଶର୍ମାଙ୍କୁ ନୋଟିସ୍ କରିଥିଲେ। ଏଥିରେ କୁହାଯାଇଥିଲା କି ଗୋଟିଏ ସପ୍ତାହ ମଧ୍ୟରେ ସେମାନେ ରାଷ୍ଟ୍ରପତିଙ୍କୁ ରାଜକ୍ଷମା ଆବେଦନ କରିପାରିବେ। ଏହି କ୍ରମରେ ଡିସେମ୍ବର 25 ପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା ଆବେଦନର ସମୟସୀମା ରଖାଯାଇଥିବା ବେଳେ କୌଣସି ଦୋଷୀଙ୍କ ପକ୍ଷରୁ ରାଜକ୍ଷମା ଆବେଦନ କରାଯାଇନଥିଲା। ଏବେ ଆସନ୍ତା 7 ତାରିଖରେ ପଟିଆଲା କୋର୍ଟ ଚାରି ଅଭିଯୁକ୍ତଙ୍କୁ ମୃତ୍ୟୁ ପରୱାନା ଉପରେ ରାୟ ଶୁଣାଇବେ। ତେଣୁ ପଟିଆଲା କୋର୍ଟଙ୍କ ରାୟ ଉପରେ ପୁରା ଦେଶର ନଜର ରହିଛି। ନୂଆବର୍ଷରେ ଖାଉଟିଙ୍କୁ ଝଟକା। ନୂଆବର୍ଷ ଆରମ୍ଭରୁ ଖାଉଟିଙ୍କୁ ଝଟକା ଲାଗିଛି। ସରକାର ଅଣସବସିଡି ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦର 19 ଟଙ୍କା ବୃଦ୍ଧି କରିବା ପରେ ଉପଭୋକ୍ତାଙ୍କ ଉପରେ ମହଙ୍ଗା ଛାଟ ବାଜିଛି। ଲଗାତାର ଚତୁର୍ଥ ମାସ ପାଇଁ ଗ୍ୟାସ୍ ମୂଲ୍ୟରେ ବୃଦ୍ଧି ଘଟିଛି। ଗତ ବୁଧବାରଠାରୁ ଦିଲ୍ଲୀରେ 14.2 କିଗ୍ରା ଓଜନର ଅଣସବସିଡି ଗ୍ୟାସ୍ ସିଲିଣ୍ଡର ପାଇଁ ଖାଉଟିଙ୍କୁ 714 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଏହା 695 ଟଙ୍କା ରହିଥିଲା। ସେହିପରି କୋଲକାତାରେ ନୂଆ ଦର ହିସାବରେ ଅଣସବସିଡି ରନ୍ଧନ ଗ୍ୟାସ୍ ମୂଲ୍ୟ 747 ଟଙ୍କାରେ ପହଞ୍ଚିଛି। ମୁମ୍ବାଇ ଏବଂ ଚେନ୍ନାଇରେ ଯଥାକ୍ରମେ 684 ଟଙ୍କା 50 ପଇସା ଓ 734 ଟଙ୍କା ରହିଛି। ସେହିପରି ଦର ବୃଦ୍ଧି ପରେ 19 କିଲୋଗ୍ରାମ ଅଣସବସିଡି ସିଲିଣ୍ଡର ମୂଲ୍ୟ ଦିଲ୍ଲୀରେ 1241 ଟଙ୍କାରେ ପହଞ୍ଚିଥିବା ବେଳେ କୋଲକାତାରେ 1308, ମୁମ୍ବାଇରେ 1190 ଏବଂ ଚେନ୍ନାଇରେ 1336 ଟଙ୍କା ରହିଛି। କାଶ୍ମୀରବାସୀଙ୍କୁ ସରକାରଙ୍କ ନୂଆବର୍ଷ ଉପହାର। କାଶ୍ମୀରବାସୀଙ୍କୁ ସରକାର ନୂଆବର୍ଷ ଉପହାର ଦେଇଛନ୍ତି। 5 ମାସ ଧରି ବନ୍ଦ ରହିଥିବା ମୋବାଇଲ, ଏସ୍ଏମ୍ଏସ୍ ଏବଂ ଇଣ୍ଟରନେଟ୍ ସେବାକୁ ସରକାର ନୂଆବର୍ଷରୁ ଆରମ୍ଭ କରିଛନ୍ତି। ଏହା ସହିତ ସରକାରୀ ଡାକ୍ତରଖାନାରେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ବି ଆରମ୍ଭ ହୋଇଛି। ଗତ ଡିସେମ୍ବର 31 ମଧ୍ୟରାତ୍ରିରୁ ଏସବୁ ସେବା ଲାଗୁ ହୋଇଛି। ଗତ ଅଗଷ୍ଟ 5ରେ ଜାମ୍ମୁ କାଶ୍ମୀରର ପୁନର୍ଗଠନ ହେବା ପରେ ପୁରା କାଶ୍ମୀରରେ ଏସ୍ଏମ୍ଏସ୍ ସେବା ବନ୍ଦ କରି ଦିଆଯାଇଥିଲା। ସରକାରଙ୍କ ମୁଖପାତ୍ର ରୋହିତ କଂସଲ କହିଛନ୍ତି ଯେ ଜାମ୍ମୁ କାଶ୍ମୀର ପୁନର୍ଗଠନ ପରେ ରାଜ୍ୟରେ ପରିସ୍ଥିତିର ସମୀକ୍ଷା କରାଯାଇ ପର୍ଯ୍ୟାୟକ୍ରମେ ଇଣ୍ଟରନେଟ୍ ଏବଂ ମୋବାଇଲ ସେବା ଆରମ୍ଭ କରାଯାଉଛି। ପରିସ୍ଥିତିରେ ସୁଧାର ଆସିବା ପରେ ଗତ ଡିସେମ୍ବର 10 ତାରିଖରେ ବିଦ୍ୟାର୍ଥୀ, ସ୍କଲାର, ଟ୍ରେଡର୍ସ, କଣ୍ଟ୍ରାକ୍ଟ, ଟୁର୍ ଅପରେଟରଙ୍କ ପାଇଁ 900 ଇଣ୍ଟରନେଟ୍ ଟଚ୍ ପଏଣ୍ଟ ଆରମ୍ଭ କରାଯାଇଥିଲା। ବିଭିନ୍ନ ଜିଲ୍ଲାର ପର୍ଯ୍ୟଟନ ସ୍ଥଳ, ହୋଟେଲ, କାର୍ଯ୍ୟାଳୟରେ ଇଣ୍ଟରନେଟ୍ ଟଚ୍ ପଏଣ୍ଟ ଯୋଗୁଁ ପ୍ରାୟ 6 ଲକ୍ଷ ଲୋକ ଲାଭବାନ ହୋଇଥିଲେ। ଏଣିକି ଅନ୍‌ଲାଇନ୍‌ରେ ଅଟୋ ବୁକିଂ, ଚାଳକଙ୍କୁ ପରିଚୟପତ୍ର, ଡ୍ରେସ୍ କୋଡ୍। ସ୍ମାର୍ଟ ହେବେ ରାଜଧାନୀର ଅଟୋ ଚାଳକ। ସ୍ୱତନ୍ତ୍ର ପରିଚୟପତ୍ର ସହ ଡ୍ରେସ୍ କୋଡ୍ ବାଧ୍ୟତାମୂଳକ ହେବ। ସବୁ ଅଟୋ ଚାଳକଙ୍କ ପାଇଁ ହେବ ବୀମା। ପ୍ରଥମ ଥର ପାଇଁ ୱେବସାଇଟ୍ ଓ ଆପ୍ ଜରିଆରେ ବୁକ୍ କରିହେବ ଅଟୋ। ଏଭଳି ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି କମିଶନରେଟ୍ ଟ୍ରାଫିକ୍ ପୋଲିସ। ଆଜିଠାରୁ ଏହାର ଶୁଭାରମ୍ଭ ହେବ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଅଟୋ ଚାଳକମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ପରେ ଭୁବନେଶ୍ୱରକୁ ଆସୁଥିବା ରାଜ୍ୟର ସମସ୍ତ ଅଟୋ ଚାଳକଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ଯୋଜନା ରହିଛି। ତେବେ ପୂର୍ବରୁ ଏଭଳି ବ୍ୟବସ୍ଥା ହୋଇଥିଲା। ସମସ୍ତ ଅଟୋ ଚାଳକଙ୍କ ପାଇଁ ଡ୍ରେସ୍ କୋଡ୍ ସହ ପରିଚୟପତ୍ର ବ୍ୟବସ୍ଥା ହୋଇଥିଲା। କିଛିଦିନ ଅଟୋ ଚାଳକ ପରିଚୟପତ୍ର ବ୍ୟବହାର କରୁଥିଲେ, କିନ୍ତୁ ପରେ ଏହିସବୁ ଯୋଜନା ଫେଲ୍ ମାରିଥିଲା। ସେହିଭଳି ପିଙ୍କ ଅଟୋ ବ୍ୟବସ୍ଥା ମଧ୍ୟ ଫେଲ୍ ମାରିଥିଲା। ନିକଟ ଅତୀତରେ ସ୍ୱତନ୍ତ୍ର ଟ୍ରାଫିକ୍ ଡିସିପି ସାଗରିକା ନାଥ ଯୋଗଦେବା ପରେ ଅଟୋ ବେ ଚିହ୍ନିତ ହୋଇଥିଲା। ଏଠାରେ କେବଳ ଅଟୋଗୁଡ଼ିକ ରହିବ ବୋଲି ନିର୍ଦ୍ଦେଶ ହୋଇଥିଲା। ହେଲେ ତାହା ଫାଙ୍କା ପଡ଼ିଥିବା ବେଳେ ରାସ୍ତାରେ ଅଟୋ ଛିଡ଼ା ହୋଇ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛନ୍ତି। ଏବେ ପୁଣି ଏହି ସ୍ୱତନ୍ତ୍ର ଯୋଜନା ହୋଇଛି। ଅଟୋଗୁଡ଼ିକ ପାଇଁ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ ହେବ। ମୋ ବସ୍ ଓ ସାଇକେଲ ଭଳି ଏହି ଅଟୋକୁ ବୁକ୍ କରିହେବ। ଏଥିପାଇଁ ଅନ୍‌ଲାଇନ୍‌ରେ ଅଗ୍ରିମ ଦେୟ ଦେବାକୁ ପଡ଼ିବ। ଏହି ବ୍ୟବସ୍ଥା ସ୍ୱାଗତଯୋଗ୍ୟ ହୋଇଥିଲେ ମଧ୍ୟ କେତେ ଦୂର କାର୍ଯ୍ୟକ୍ଷମ ହେବ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏବଂ ରାଜ୍ୟରେ 4 ପର୍ଯ୍ୟନ୍ତ ବର୍ଷା, 5ରୁ ପୁଣି ଲେଉଟିବ ଶୀତ। 2020ର ପ୍ରଥମ ଦିନ ରାଜ୍ୟରେ କୋହଲା ପାଗ ରହିଥିବା ବେଳେ ପୂର୍ବାହ୍ନରେ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ଥିଲା। ଆଉ ଅପରାହ୍ନ ବେଳକୁ କିଛି ଜିଲ୍ଲାରେ ହାଲୁକା ବର୍ଷା ମଧ୍ୟ ହୋଇଥିଲା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ସ୍ଥାନରେ ଏଭଳି ପାଗ ଲାଗି ରହିବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏହି ବର୍ଷା ଯୋଗୁଁ ପାଚିଲା ଧାନ ଉଜୁଡ଼ିବା ନେଇ ଆଶଙ୍କା ସୃଷ୍ଟି ହେଲାଣି। କେନ୍ଦ୍ରାପଡ଼ାରୁ କୋରାପୁଟ ହେଉ କି ମୟୂରଭଞ୍ଜରୁ ବୌଦ୍ଧ, ସବୁଠି ସମାନ ଅବସ୍ଥା। କେଉଁଠି ଧାନ କଟା ହୋଇ ବିଲରେ ପଡ଼ିଛି ତ ଆଉ କେଉଁଠି ଜମିରେ ଛିଡ଼ା ହୋଇ ରହିଛି ପାଚିଲା ଧାନ ଗଛ। ଗୋଟିଏ ଦିନରେ ସବୁ ଧାନ ଅମଳ କରିବା ବି କଷ୍ଟକର ବ୍ୟାପାର। ସେପଟେ ବର୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 4 ଦିନ କୋହଲା ପାଗ ସହ ହାଲୁକା ବର୍ଷା ହେବାକୁ ଥିବାରୁ ଚାଷୀମାନେ ପାଚିଲା ଧାନକୁ ତୁରନ୍ତ ଅମଳ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଧାନ କାଟି ସାରିଛନ୍ତି, ତେବେ ତାହାକୁ ଖଳାକୁ ନେଇ ଆସନ୍ତୁ ଏବଂ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଏପରିକି ମଣ୍ଡିରେ ଥିବା ଧାନଗୁଡ଼ିକ କିଭଳି ସୁରକ୍ଷିତ ରହିବ, ସେ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କ ଲାଗି ସତର୍କ ସୂଚନା ଜାରି କରିଛନ୍ତି। ସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ଜାନୁଆରୀ 4 ତାରିଖ ସକାଳ ମଧ୍ୟରେ ବର୍ଷା ଲାଗି ରହିବ। ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଗଜପତି, ରାୟଗଡ଼ା, ନୟାଗଡ଼ ଓ କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ଘୂର୍ଣ୍ଣିଝଡ଼ ଓ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ସହ କୁଆପଥର ପଡ଼ିବାର ସମ୍ଭାବନା ରହିଛି। ତେଣୁ ଉକ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ଜାନୁଆରୀ 4 ଓ 5 ତାରିଖ ପୂର୍ବାହ୍ନ ସୁଦ୍ଧା ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର କିଛି ସ୍ଥାନରେ ହାଲୁକା ବର୍ଷା ସହ କୁଆପଥର ପଡ଼ିବାର ସମ୍ଭାବନା ଅଧିକ। ଏହାପରଠାରୁ ପାଗରେ ପରିବର୍ତ୍ତନ ଆସିବ। ବର୍ଷା କମିବା ସହ ପୁଣି ଥରେ ଥଣ୍ଡା ଲେଉଟିବ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା ଅନୁଯାୟୀ, 4 ଦିନ ଧରି ମେଘୁଆ ବର୍ଷା ପାଗ ରହିବ। 2 ଓ 3 ତାରିଖରେ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା ହେବ। ଏହି 48 ଘଣ୍ଟା ମଧ୍ୟରେ ସମୁଦାୟ ବର୍ଷା ପରିମାଣ 29 ମିଲିମିଟରରୁ ଅଧିକ ରହିବ। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ବାଲେଶ୍ୱରରେ ଅପେକ୍ଷାକୃତ ଅଧିକ ବର୍ଷା ରହିବ। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠାରୁ ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପ ଓ 3ରେ ହାଲୁକା ବର୍ଷା ହୋଇପାରେ। 3 ଓ 4 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 2ରୁ 4 ତାରିଖ ଭିତରେ ସର୍ବାଧିକ ତାପମାତ୍ରା 6 ଡିଗ୍ରୀ କିମ୍ବା ତାଠାରୁ ଅଧିକ କମିବ। ଏହି ସମୟରେ କେନ୍ଦ୍ରୀୟ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପାଗ କୋହଲା ରହିବ। ଦିନ ଓ ରାତିର ତାପମାତ୍ରା ପ୍ରାୟତଃ ଏକା ରହିବ। ତେଣୁ ଦିନ ସମୟରେ ଥଣ୍ଡା ଅନୁଭୂତ ହେବ। 5ରୁ ପଶ୍ଚିମ ଓ ଉତ୍ତର ପଶ୍ଚିମ ଓଡ଼ିଶାରେ ଥଣ୍ଡା ବଢ଼ିବ। ଗତକାଲି ଅନୁଗୁଳରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ବ୍ୟତୀତ ସୋନପୁରରେ 5.6, ଦାରିଙ୍ଗବାଡ଼ିରେ 6, କେନ୍ଦୁଝରରେ 6.2, ଫୁଲବାଣୀରେ 6.5 ଡିଗ୍ରୀ ରହିଥିଲା। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।